ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ବ୍ଲଗ୍। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସେ ଅବସରରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଭିଡ଼ିଓ।
ବେକାରୀ ଭାଷା ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରଭାତ ଫେରି ସରିଲା। ଏବେ ଆମେ ଫ୍ଲାଗ ହୋଷ୍ଟିଂ ପାଇଁ ରେଡ଼ି ହେଇଯାଇଛୁ। ଆମର ନୂତନ ୱାର୍ଡ଼ ମେମ୍ବର୍ସ ଆଜି ପତାକା ଉତ୍ତୋଳନ କରିବେ। ଦେଖନ୍ତୁ, ବାଜିରାଓ ଯୁବ ସଂଘ ତରଫରୁ ହେଇଥିବା ଏକ ଆୟୋଜନ। ଏବେ ଆମର ଜାତୀୟ ସଙ୍ଗୀତ ବୋଲା ହେବ, ଦେନ୍ ଟିକେ ବିରତି। ନେକ୍ସଟ ଆପଣ ଦେଖେଇବି।
ସାଧାରଣତନ୍ତ୍ର ବିଷୟରେ କିଏ ଜାଣିଛି ପଦେ କୁହ ତ। ତମେ କିଏ ପଦେ ପଦେ।
ଆଉ ଭାରତ ମାତାକୁ ସମ୍ମାନ ଦଉଛୁ ନା ଆଉ।
ତ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଯୋଉ ପାଳନ ଅଛି, କଣ ଜାଣିଛୁ କହ, କାହିଁକି ପାଳନ କରାଯାଉଛି? ପଦେ ପଦେ କହ।
1947 ମସିହା ପାଖରୁ ଯେତେବେଳେ 1950 ମସିହା ତାରିଖରେ ଆମର ଆଇନର ସମ୍ବିଧାନର
ଭିଡ଼ିଓ ପୋଜ କରିଦେଇଛି।
ଯୋଉ
ବିଡି ପିଲା କୁହ।
ହଁ, ବିଡି ପିଲା ସେ କହିବେ ନା।
ସମସ୍ତେ କହିବାର କଥା।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁବୃନ୍ଦ ତଥା ଆଗର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏଠାରେ ଉପସ୍ଥିତ ଥିବା ଆପଣମାନେ ଉଦାହରଣ ଜାଣିଥିବେ, ସେଥି ବିଷୟରେ ମୁଁ କିଛି କହିବାକୁ ଯାଉଛି। ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ହେଉଛି ଜାନୁଆରୀ 26 ତାରିଖ, ଯେଉଁଦିନକି ଆମ ଦେଶରେ ଆଇନ କାର୍ଯ୍ୟକାରୀ ହୋଇଥିଲା। 1947 ମସିହା ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ସମ୍ବିଧାନରେ ଆଇନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନ ମାନେ
ତ କିଏ ମୂଲ ନାଗୁଛି ନାହାନ୍ତି ଫିରିଙ୍ଗି ପଲ, ମାନେ ଗଣ୍ଡଗୋଳ କରିବା ଲୋକ କେହି ନାହାନ୍ତି ଏଠି।
ଅଛନ୍ତି କେହି?
ନାହାନ୍ତି ଫିରିଙ୍ଗି ପଲ। ପରାଧୀନ ଠାରୁ ବଳେଇ ପଡୁଛି ସ୍ୱାଧୀନତା କଲବଲ। ପରାଧୀନ ଥିଲେ ହୁଏତ ଶାନ୍ତିରେ ଥିଲେ ଆଜ୍ଞା। ସ୍ୱାଧୀନତା କି ରାଜନୀତି ନେତା ହାତରେ ଯୋଉ ଟେକି ଦେଇଛେ,